Welcome to our another blog. My name is Renuka. My YouTube channel is Journey with Renuka. Like, subscribe, share କରିଦେବେ। ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ପଖାଳ ଭାତର ସ୍ପେଶାଲ ବ୍ଲଗ୍ ଗୋଟେ କରିଛି। ସେଟା ପଖାଳ ଭାତ, ତା ସହିତ ବଡ଼ି ଚୁରା। ବଡ଼ିକୁ ଫାଷ୍ଟ ଭାଜିଦେବା, ତାକୁ ଭାଜିକି କାଢ଼ିଦେବା। ରସୁଣ ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଲଙ୍କା, ପିଆଜ ପକେଇକି ରଖିଦେବା। ବଡ଼ି ଚୁରା ରେଡ଼ି ହେଇଯିବ। ତାପରେ ମାଛ ଭଜା ହେଇଛି। ମାଛ ଭଜା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ମାଛ ଭଜା କରିଛି, କରାହେଇଛି। ତାପରେ ପୋଡ଼ା ପୋଡ଼ି ଗୋଟେ ଆଇଟମ୍ ହେଉଛି। ତାପରେ ଶାଗ କରୁଛି। ଶାଗ ପାଇଁ ପ୍ରଥମେ ଆମେ ଗୋଟେ କରେଇ ନେଇଯିବା। କରେଇରେ ତେଲ ନେଇଯିବା। ସେଥିରେ ରସୁଣ, ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା, ପିଆଜ ପକେଇ ତାକୁ ଟିକେ ଭାଜିଦେବା। ଭଜା ହେଇସାରିଲା ପରେ ତାପରେ ଆମେ କୋଶଳା ଶାଗକୁ କଟା ହେଇକି ଭଲକି ଧୋଇକିରି କାଟିକି ରଖିଥିବା, ତାକୁ ପକେଇକି ତାକୁ ଟିକେ ଖରଡ଼ି ଦେବା। ଖରଡ଼ି ଦେଲେ କୋଶଳା ଶାଗ କିଛି ସମୟ ପରେ ତାଦେହରେ ଲୁଣ ପକେଇକି ତାକୁ ଖରଡ଼ି ଦେବା। ତାପରେ ତାକୁ ରେଡ଼ି ହେଇଯିବ କୋଶଳା ଶାଗ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ନେଇଛି। ତାକୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ତାକୁ ସେ ଚକଟି ଦେବା। ସେଥିରେ ଲୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ଚକଟିକି ଭର୍ତ୍ତା ଭଳିଆ କରିଦେବା। ପଖାଳ ସାଙ୍ଗକୁ ପୋଡ଼ାପୋଡ଼ି ଆଇଟମ୍ ସବୁଠୁ ବହୁତ ବଢ଼ିଆ ଲାଗେ। ରେଡ଼ି ହେଇଯିବ ପଖାଳ ଭାତ, ବଡ଼ିଚୁରା, ଶାଗ, ମାଛ ଭଜା, କାକୁଡ଼ି, ଲୁଣ, ଲଙ୍କା। Thanks for watching. ଆପଣ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ମୋ ୟୁଟ୍ୟୁବ୍ ନାଁ ହେଉଛି ଜର୍ଣ୍ଣି ୱିଥ୍ ରେଣୁକା, ଇନଷ୍ଟାଗ୍ରାମ ବ୍ଲଗର ରେଣୁକା।